ଲକଡାଉନର ଆଂଶିକ କୋହଳ ପରେ ଏବେ ସାମାନ୍ୟ ସନ୍ତୁଷ୍ଟ ପୁରୀ ବ୍ୟବସାୟୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ନିୟମ ଅନୁସାରେ ଦୋକାନପତ୍ର ଖୋଲି ବ୍ୟବସାୟ କରୁଛନ୍ତି ପୁରୀର ଉଠା ଦୋକାନୀ ଓ ବ୍ୟବସାୟୀ। ସେପଟେ ବଡ଼ଦାଣ୍ଡରେ ଭଳିକି ଭଳି ସାମଗ୍ରୀ କିଣିବାକୁ ଲାଗିଲେଣି ଗ୍ରାହକଙ୍କ ଭିଡ଼।
କାଳିଆ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସିଲେ ବଡ଼ ଦାଣ୍ଡରୁ ଖାଲି ପାଦରେ ଚାଲି ଚାଲି ଯାଇଥାଏ ଭକ୍ତ। ଆଉ ଦର୍ଶନ ସାରି ଫେରିବା ବାଟରେ ବଡ଼ଦାଣ୍ଡର ଏହିସବୁ ଛୋଟ ବଡ଼ ଦୋକାନ ପାଖରେ ଟିକିଏ ଅଟକି ଯାଏ ପାଦ। ଖାସ୍ କରି ବଡ଼ଦାଣ୍ଡରେ ଏଇ ନାଲି ଖଇରିଆ, ଗାଢ଼ ଖଇରିଆ, ହଳଦୀ ରଙ୍ଗର ଭଳିକି ଭଳି ସିନ୍ଦୁର କିଣିବାକୁ ସଧବା ମହିଳାଙ୍କର ଭିଡ଼ ଜମିଥାଏ। କେବଳ ଏତିକି ନୁହେଁ, ସଞ୍ଜ ସଳିତାର ଆଦର ବି ଢେର। ଛୋଟମୋଟ ସାମଗ୍ରୀ କିଣିବା ସାଙ୍ଗକୁ ସାଥିରେ ଜଗାର ଫଟୋ ହେଉ ଅବା ମୂର୍ତ୍ତିଟିଏ କିଣିବାକୁ ତ ବିଲକୁଲ ଭୁଲନ୍ତିନି ପର୍ଯ୍ୟଟକ। ଏବେ ଲକଡାଉନ କୋହଳ ହେବା ପରେ ବଡ଼ଦାଣ୍ଡରେ ବେଶ ଗହଳି ଚହଳି ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଦି ପଇସା ରୋଜଗାର ପାଇଁ ଖୁବ୍ ଆଶାବାଦୀ ବ୍ୟବସାୟୀ।
ଠାକୁରଙ୍କ ପାଖକୁ ତ ଡୋରି ନ ଲାଗିଲେ, କାଳିଆର ଡୋରି ନ ଲାଗିଲେ କେହି ଆସିପାରନ୍ତିନି। 3 ଦିନ ହେଲାଣି ଆମେ ବାହାରିଛୁ, କିନ୍ତୁ ଆସିପାରୁନଥିଲୁ। ଯାହା ହଉ, ଠାକୁରଙ୍କର ଆଜି ଡୋରି ଲାଗିଲା, ଆସିଲୁ। ସିନ୍ଦୁର ନେଲୁ, ଖଜା ନେବୁ, ଅଭଡ଼ା ବି ନେବୁ ସେଠୁ ଗୁଣ୍ଡିଚା ମନ୍ଦିରରୁ।
ଚାରି ପ୍ରକାର ସିନ୍ଦୁର ଆଜ୍ଞା ଅଛି। 10 ଟଙ୍କାରୁ ଆରମ୍ଭ କରି ଆପଣ ଖୁସି ଯେତେ ନେଇପାରିବେ। ସେଇଥିରୁ ଆମେ ଗୁଜୁରାଣ ମେଣ୍ଟେନ୍ ଇଏ କରୁ।
କେତେ ବର୍ଷ ହେଲାଣି ବିକ୍ରି କଲେଣି?
10 ବର୍ଷ ହେଲାଣି। ପାଇଁ ତ ବେପାର ପତ୍ର ବନ୍ଦ ହେଇଗଲା, ଆମେ ହଇରାଣ ହେଇଯାଉଛୁ। 4 ମାସ 3 ମାସ କାଳ ଘରେ ବସିକି ଏବେ 8 ଦିନ ହେଲା ବେପାର ଆରମ୍ଭ କରୁଛୁ।
ଯାହା 2 ପଇସା ବେପାର ହେଉଛି, ସେଇଥିରେ ଘରେ ଚଳୁଛି, ଆଉ କ'ଣ କରିବୁ? ଆଉ ଏଇନେ ସରକାର ଯାହା ହଉ, ମାନେ 5ଟା ଯାଏଁ ଯାଏ କଲେ କରିବାରୁ ଆମେ ବହୁତ ବହୁତ ଖୁସି ଲକଡାଉନରୁ।
ଆଖିଦୃଶିଆ ଜିନିଷ କିଣା ସାଙ୍ଗକୁ ପୁରୀ ଗଜା ପ୍ରତି ଥାଏ ସମସ୍ତଙ୍କର ଲୋଭ। ଆଡ଼ପ ମଣ୍ଡପରେ ମହାବାହୁଙ୍କ ଦର୍ଶନ ସିନା ବନ୍ଦ, କିନ୍ତୁ କିଣାବିକାର ଆସର ଚଳଚଞ୍ଚଳ କରିଛି ପୁରୀ ବଡ଼ଦାଣ୍ଡକୁ। ତେବେ ଦୋକାନ ଖୋଲିବାର ଅନୁମତିକୁ ସାମାନ୍ୟ ବୃଦ୍ଧି କରାଯାଇଛି ସତ, ହେଲେ ରଥଯାତ୍ରା ପାଇଁ ଅନେକ କଟକଣା ପୁରୀ ପାଇଁ ଏବେ ବି ଜାରି ରହିଛି।
ମନ୍ଦିର ଯେପର୍ଯ୍ୟନ୍ତ ନ ଖୋଲା ହେଇଛି, ସେ ପର୍ଯ୍ୟନ୍ତ ବ୍ୟବସାୟ ଆମର ରହିବନି, ସେମିତିଆ ମାନ୍ଦା ରହିବ। ଦେଖାଯାଉ, କୋଭିଡ଼ କଟକଣା ସରିଲା ପରେ, ମନ୍ଦିର ଫନ୍ଦିର ଖୋଲା ପରେ ପରିସ୍ଥିତି ଟିକେ ଭଲ ହେବ ଆଉ।
ଯେଉଁ 2ଟା ବନ୍ଦ ଖୋଲା ଥିଲା, ବ୍ୟବସାୟ ଟିକେ କମ୍ ଟିକେ ହେଉଥିଲା, ଲୋକ ଟିକେ ଆସିବାକୁ ଟିକେ ଅସୁବିଧା ହେଉଥିଲା। ଏବେ 5ଟା ବନ୍ଦ ଫିଟିଛି ମାନେ ଲୋକ ଯେମିତି ହେଲେ ଆସିବେ। ଲୋକ ଯେମିତି ହେଲେ ଆସିବାରୁ ବ୍ୟବସାୟ ଟିକେ ଭଲ ହେବ ଆମର, ଆଶା କରୁଛୁ ଆମେ। ଆଉ ପୁରୀର ହେଲା ଖଜାଟା ହେଲା ପୁରା ଫେମସ୍, ଅଲ୍ ଓଭର ଇଣ୍ଡିଆର ହେଲା ପୁରା ଫେମସ୍ ଖଜା। ସେ ଯୋଗୁଁ ଲୋକମାନେ ପୁରୀ ଖାଇଲେ ଖଜା ଭୋଗ ଟିକେ ନିଅନ୍ତି ଆଉ।
ତେବେ ଆସନ୍ତା 15 ଦିନ ଅର୍ଥାତ୍ ଅଗଷ୍ଟ 1 ଯାଏ ପୂର୍ବଭଳି ସାପ୍ତାହିକ ସଟ୍ଡାଉନ୍ ପୁରୀ ଜିଲ୍ଲା ପାଇଁ ଜାରି ରହିବ। ଏଥିସହିତ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 5ରୁ ସକାଳ 6 ଯାଏଁ ଜାରି ରହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।